ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆମର ଆଉ ଏକ ନୂଆ ଭିଡିଓକୁ। କେମିତି ମୁଁ ମୋ ନିଜ ପୁଅଠାରୁ ଶାନ୍ତି ହେଲି, ଆଜି ଏହି ଭିଡିଓରେ ମୁଁ ସବୁକିଛି ଆପଣମାନଙ୍କୁ କହିବି। ତେବେ ଡେରି ନ କରି ଚାଲନ୍ତୁ ଆଗକୁ ଯିବା। ମୋ ନାଁ ହେଉଛି ମାୟା। ମୁଁ ଦେଖିବାକୁ ବହୁତ ସୁନ୍ଦର ଆଉ ବହୁତ ହଟ୍। ମୁଁ ସବୁବେଳେ ବେଶଭୂଷା ହୋଇ ଫିନଫାନ ରହେ। ମୋତେ 40 ବର୍ଷ ହେଲେ ମଧ୍ୟ ମୁଁ ଗଜା ଟୋକି ଭଳି ଦେଖାଯାଏ। ମୁଁ ମୋ ଦେହକୁ ପୁରା ଆକର୍ଷଣୀୟ କରି ରଖିଛି, ଟୋକାଠାରୁ ବୁଢା ପର୍ଯ୍ୟନ୍ତ। ଆଉ ମୋ ପୁଅ ମଧ୍ୟ ମୋ ହଟ ଫିଗର ଦେଖି ପାଗଳ ହୋଇଯାଏ। ସତ କଥା କହିବାକୁ ଗଲେ ସେ ମୋ ଜନ୍ମ କଲା ପୁଅ ହେଲେ ମଧ୍ୟ ମୋତେ ଦେଖି ସେ ଜମା ସମ୍ଭାଳି ରହି ପାରେନି। ଆଉ ବହୁତ ଥର ମୋତେ ଦେଖିଲେ ତା ଦଣ୍ଡାଟା ତା ପ୍ୟାଣ୍ଟ ଭିତରେ ଟିଙ୍ଗେଇ ଠିଆ ହୋଇଯାଏ। ହେଲେ ମୁଁ ସେ ସବୁକୁ ଧ୍ୟାନ ଦିଅନି। ଗୋଟେ ଦିନ ରାତିର ଘଟଣା। ମୁଁ ଆଉ ମୋ ସ୍ୱାମୀ ଆମେ ଦୁହେଁ ବେଡରୁମରେ ଶୋଇଥାଉ ଆଉ ମୋ ପୁଅ ବାହାର ଘରେ ଶୋଇଥାଏ। ହଠାତ୍ ଲାଇନ କଟିଗଲା। ସେତିକି ବେଳକୁ ରାତି ପ୍ରାୟ 10:30 ହୋଇଥିଲା। ଆଉ ମୋ ସ୍ୱାମୀ ମୋତେ କହିଲେ, ସେଦିନ ପେଲିଥିଲି, ଆଜି ଯାଏ ଦରଜ ହେଉଛି। ମୁଁ କହିଲି, ସେଦିନ ଯେମିତି ଅବାଗ୍ୟାରେ ପୂରେଇଲ, କିନ୍ତୁ ଆଜି ଯେମିତି ଭଲରେ କରିବ ହେଲା। ମୁଁ ଏତିକି କହି ମୋ ଦେହରୁ ସବୁ ଖୋଲି ପୁରା ଲଙ୍ଗଳା ହୋଇଗଲି। ଆଉ ତାଙ୍କୁ ବି ପୁରା ମେଲା କରି ମୁଁ ମୋ ଗୋଡ଼ ଦୁଇଟାକୁ ଉପରକୁ ଟେକି ଶୋଇ ରହିଲି। ସେ ଆଉ ଡେରି ନ କରି ମୋ ଗୁମ୍ଫା ଭିତରେ ତାଙ୍କ ମୁସଳ କିଳାକୁ ପୂରେଇ ମୋ ଓଠରେ କିସ୍ କରି କରି ଠୁକି ଚାଲିଲେ। ମୁଁ ଖାଲି ଉଆ ଉଆ ହେଉଥାଏ। ପ୍ରାୟ 10 ମିନିଟ୍ ନିର୍ଧୁମ ଠୁକିବ ପରେ ସେ ଝଡ଼ିଗଲେ ଆଉ ବେଡ୍ରେ ଶୋଇ ଜୋର ଜୋରରେ ନିଶ୍ୱାସ ନେଲେ। ମୋର କିନ୍ତୁ ଗଲୁ ମରିଲା ନାହିଁ ଆଉ ମୋର ଉତ୍ତେଜନା ଆହୁରି ବଢିଗଲା। ସେ ନିଦରେ ଶୋଇ ପଡ଼ିଲେ ଆଉ ମୁଁ କିଛି ସମୟ ସେମିତି ଶୋଇ ରହିଲି। ଆଉ ତାପରେ ଉଠି ମୋ ଶାଢ଼ୀକୁ ଟାଣିଲି। ସେ ମୋ ଶାଢ଼ୀ ଉପରେ ଶୋଇପଡ଼ିଥିଲେ, ତେଣୁ ମୁଁ ସେମିତି ଲଙ୍ଗଳା ହୋଇ ଉଠି ବାହାରକୁ ଆସିଲି। ଆଉ ଲାଇନ ନଥିବାରୁ ମୁଁ ସେମିତି ଅନ୍ଧାର ରାତିରେ ବାଥରୁମକୁ ଯାଇ ପରିସ୍ରା କଲି। ଆଉ ମୋ ଗଲୁ ମାରିବା ପାଇଁ ମୁଁ ମୋ ଗୁମ୍ଫାରେ ଆଙ୍ଗୁଳି ପୂରେଇ ଖେଞ୍ଚିଲି ଆଉ ୱା ୱା କରି ପାଟି କଲି। ହଠାତ୍ କିଏ ଜଣେ ବାଥରୁମ ଡୋର କୋଣରୁ ବାହାରି ଆସି ମତେ କୁଣ୍ଢେଇ ଧରି ଚୁମା ଦେବାକୁ ଲାଗିଲା। ତା ପାଖରୁ ମୁକୁଳିବାକୁ ମୁଁ ଚେଷ୍ଟା କଲି, କିନ୍ତୁ ସେ ମୋ ମୁଣ୍ଡ ବାଳକୁ ଜୋରରେ ଜାବୁଡ଼ି ଧରି ମୋ ଓଠକୁ ଜୋରରେ କିସ୍ କଲା, ଯେମିତି ମୋ ମୁହଁରୁ ଶବ୍ଦ ବାହାରି ପାରିବ ନାହିଁ। ଆଉ ସେ ବାଥରୁମ ଡୋରକୁ ଭିତର ପଟୁ ଲକ କରିଦେଲା ଆଉ ମୋ ମୁହଁକୁ ଚାପି କାନ୍ଥରେ ଜାବୁଡ଼ି ଧରି ତା ପ୍ୟାଣ୍ଟ ଆଉ ଚଲିକୁ ତଳକୁ ଖସେଇ ଦେଇ ତା ଦଣ୍ଡାକୁ ମୋ ଗୁମ୍ଫା ଭିତରେ ପୂରେଇ ନିର୍ଧୁମ ପଚପଚ କରି ଘପାଘପ କରି ଚାଲିଲା। ଅନ୍ଧାର ହୋଇଥିବାରୁ ମୁଁ ଜାଣିପାରୁ ନଥାଏ କିଏ ମୋତେ ଏମିତି କରୁଛି ବୋଲି। ସେ ଠିଆ ଠିଆ ଗୋଟେ ଗୋଡ଼କୁ ଟେକି ଜୋର ଜୋରରେ ଠୁକି ଚାଲୁଥିଲା। ଟିକେ ପୂର୍ବରୁ ମୋ ସ୍ୱାମୀ ପେଲିଥିବାରୁ ମୁଁ ଗରମ ହୋଇଥିଲି, ତେଣୁ ସେ 10 ଥର ଠେସ ମାରିବାରୁ ମୋ ଗୁମ୍ଫା ଭିତରୁ ଗରମ ପାଣି ବାହାରି ପଡ଼ିଲା। ଆଉ ମୋ ଗୁମ୍ଫାରୁ ଗରମ ପାଣି ବାହାରି ଯିବାରୁ ତାକୁ ଆଉ ପ୍ରତିରୋଧ କଲିନି। ଆଉ କିଛି ସମୟ ପରେ ତାର ବୀର୍ଯ୍ୟ ବି ଶିରଶିର ହୋଇ ମୋ ଗୁମ୍ଫା ଭିତରେ ଛାଡ଼ିଦେଲା। ଆଉ ମୋତେ କୁଣ୍ଢେଇ ଧରି ମୋ କାନ ପାଖରେ କହିଲା, ବୋଉ, ମଜା ଲାଗିଲା ତ? ମୁଁ କହିଲି, ତୁ ମୋ ପୁଅ ହୋଇ ମତେ ଏମିତି କଲୁ? ଏମିତି କହି ତାକୁ ଦୁଇ ତିନି ଚାପୁଡ଼ା ମାରି କହିଲି, ହାରାମଜାଦା ପାପି, ତୁ ଏକଣ କଲୁ? ସେ କହିଲା, ବୋଉ, ଧୀରେ କହ, ଯଦି ବାପା ଏକଥା ଶୁଣିବେ ତାହେଲେ ଆମ ଦୁଇ ଜଣଙ୍କୁ ମାରି ପକେଇବେ। ମୁଁ କହିଲି, ହାରାମି କୁକୁର, ତର ତ ମରିଯିବା ଉଚିତ। ସେ ମୋ ରାଗଭରା ମୁହଁକୁ ଦେଖି ଡରିଯାଇ କହିଲା, ଏଥିରେ ମୋର କିଛି ଦୋଷ ନାହିଁ, ଦୋଷ ହେଉଛି ତୋର ଆଉ ବାପାଙ୍କର। ତମେ ଦୁହେଁ ଝରକା ଡୋର ନ ଦେଇ ମଜା କରୁଥିଲ। ମୁଁ ବାହାରକୁ ଆସିଥିଲି ଆଉ ତମ ପାଟି ଶୁଣି ଝରକା ପାଖକୁ ଯାଇ ତମ ଦୁଇ ଜଣଙ୍କ ଚେହେରା ଟିକେ ଦେଖୁଥିଲି। ଦେଖିଲି ବାପା ହାଲିଆ ହୋଇ ଶୋଇପଡ଼ିଲେ ଆଉ ତୁ ରୁମରୁ ବାହାରିଲା ବେଳକୁ ମୁଁ ତରବର ହୋଇ ବାଥରୁମ ଭିତରକୁ ପଶିଗଲି। ଆଉ ତୁ ବାଥରୁମକୁ ଆସି ତ ଗୁମ୍ଫାରେ ଆଙ୍ଗୁଳି ପୂରେଇ ଖେଞ୍ଚିଲୁ। ମୁଁ ତ ପୁଣି ମରଦ ଟୋକା, କେତେ ନିଜକୁ ସମ୍ଭାଳିଥାନ୍ତି। ମୁଁ ତତେ ବହୁତ ଭଲ ପାଏ। ଏମିତି କହି ସେ ମୋତେ ଚୁମା ଦେଲା ଆଉ ମୁଁ ତାକୁ ଠେଲି ଦେଇ ବାଥରୁମରୁ ପଳେଇ ଆସି ମୋ ବେଡରୁମକୁ ଯାଇ ଭିତର ପଟୁ ଡୋର ବନ୍ଦ କରିଦେଲି। ସେଦିନ ରାତିସାରା ମୋତେ ନିଦ ହେଲାନି। ଭାବିଲି, ମୋ ପୁଅ ମୋ ସହ ଯାହା ସବୁ କଲା, ଯଦି ଏକଥା ମୋ ସ୍ୱାମୀ ଜାଣିବେ ତାହେଲେ କଣ ହେବ? କିନ୍ତୁ ମୁଁ ତାଙ୍କୁ କିଛି ନ କହି ଚୁପଚାପ ଶୋଇପଡ଼ିଲି। ଆଉ ସକାଳୁ ଉଠିବା ପରେ ମୋ ସ୍ୱାମୀ ପୁଅକୁ ଡାକିଲେ। ମୁଁ କାଳେ ତାଙ୍କୁ ସବୁ କହିଦେଇଥିବି ଭାବି ସେ ଡରି ଡରି ତାଙ୍କ ପାଖକୁ ଆସିଲା। ଆଉ ମୋ ସ୍ୱାମୀ କହିଲେ, ପୁଅ, ମୋର କମ୍ପାନୀ ମୋତେ ଟ୍ରେନିଂ ପାଇଁ ପଠାଉଥିବାରୁ ମୁଁ ଗୋଟେ ମାସ ପାଇଁ ସହର ବାହାରକୁ ଯାଉଛି। ମୁଁ ନ ଫେରିବା ପର୍ଯ୍ୟନ୍ତ ତୁ ତୋ ବୋଉକୁ ଏକୁଟିଆ ଛାଡ଼ି କୁଆଡ଼େ ବି ଯିବୁନୁ। ବୋଉ କଥା ବୁଝିବୁ ଆଉ ବୋଉକୁ ହଇରାଣ କରିବୁ ନାହିଁ। ଏହା ଶୁଣିବା ପରେ ଯାଇ ମୋ ପୁଅ ଜାଣିଲା ମୁଁ ତାଙ୍କୁ କିଛି କହିନି ବୋଲି। ତାପରେ ପୁଅ ଭୟ ମୁକ୍ତ ହୋଇ କହିଲା, ଠିକ ଅଛି ବାପା, ବୋଉକୁ ମୁଁ କୁଆଡେ ବି ଛାଡିକି ଯିବିନି, ଆଉ ତମେ ଦେଖିକି ଯିବ ବୋଲି କହିଲା। ମୋ ସ୍ୱାମୀ ମାସକ ପାଇଁ ଟ୍ରେନିଂ ଚାଲିଗଲେ ଆଉ ମୁଁ ସେମିତି ମୋ ପୁଅ ଉପରେ ରାଗିଥାଏ। ମୋ ପୁଅ ମୋ ପାଖକୁ ଆସି କହିଲା, ବୋଉ ଧନ୍ୟବାଦ, ତୁ ବାପାଙ୍କୁ କିଛି ବି କହିନୁ। ଆଉ ମୁଁ କହିଲି, ତ ବାପ ଘରକୁ ଆସିବା ପରେ ସବୁ କହିବି। ଏମିତି 5-6 ଦିନ ବିତିଗଲା। ମୁଁ ମୋ ପୁଅ ସହ କଥାବାର୍ତ୍ତା ହେଉନଥାଏ। ମୁଁ ରୋଷେଇ କରି ରଖି ଦେଉଥିଲି ଆଉ ସେ ନିଜେ ବାଢି ଖାଉଥିଲା। ମୋ ସ୍ୱାମୀ ଯିବାର ସପ୍ତମ ଦିନ ରାତିରେ ପୁଅ ମୋ ରୁମକୁ ଆସିଲା ଆଉ କହିଲା, ସେଦିନ ରାତିରେ ଆମ ଦୁହିଁଙ୍କ ଭିତରେ ଯାହା ବି ଘଟିଲା, ସେମିତି ପୁଣି ଆଜି ମୁଁ ତୋ ସହ କରିବାକୁ ଚାହୁଁଛି। ମୁଁ ରାଗିଯାଇ କହିଲି, ଏମିତି ହୋଇପାରିବ ନାହିଁ, ତୁ ହେଉଛୁ ମୋ ପୁଅ ଆଉ ମୋ ସ୍ୱାମୀ ନୁହେଁ, ବୁଝିଲୁ? ସେ କିଛି ସମୟ ଚୁପ ରହିବା ପରେ କହିଲା, ତାହେଲେ ତୁ ମୋତେ ତ ସ୍ୱାମୀ କରୁନୁ? ମୁଁ କହିଲି, ଦେଖୁଛି ତୁ ମାନିବୁନି। ସେଇଠୁ ପୁଅ କହିଲା, ପ୍ଲିଜ ବୋଉ, ତୁ ମୋ କଥା ମାନିଯା, ଆମ ଦୁହିଁଙ୍କ ଭିତର କଥା ବାହାର ଲୋକ କେହି ଜାଣିବେ ନାହିଁ। ଆଉ କହିଲା, ପ୍ରମିଜ କରୁଛି ତତେ ମୁଁ ବହୁତ ଖୁସି ଦେବି। ମୁଁ କହିଲି, ହଉ ଠିକ ଅଛି। ତାପରେ ମୁଁ ଡୋର ପାଖକୁ ଆସି ଭିତର ପଟୁ ଲକ କରିଦେଲି। ମୋ ପୁଅ ପାଖକୁ ଯାଇ ମୁଁ ପିନ୍ଧିଥିବା ନାଇଟିକୁ ଖୋଲିଦେଲି ଆଉ ମୋ ପୁଅ ଏସବୁ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲା ଆଉ ଖୁସି ମଧ୍ୟ ହୋଇଗଲା ଆଉ ମୋତେ କୁଣ୍ଢେଇ ଧରିଲା। ମୁଁ ବି ତାକୁ ଆଉ ପ୍ରତିରୋଧ କଲିନି ଆଉ ସେ ମୋ ଓଠରେ ଚୁମା ଦେଲା ଆଉ ଦୁଇ ହାତରେ ଦୁଧକୁ ମୁଖେଇ ଧରିଲା ଆଉ ମୋ ପିଚାକୁ ଚିପୁଡ଼ିଲା ଆଉ କହିଲା, ଧନ୍ୟବାଦ ବୋଉ। ତାପରେ ମୁଁ ମୋ ବ୍ଲାଉଜ ଖୋଲିଦେଲି ଆଉ କହିଲି, ଏଥର ନେ ଆଉ ତ ଭୋକ ମେଣ୍ଟାଇ ଦେ। ପୁଅ ମୋତେ ବେଡ୍ ଉପରେ ଶୁଆଇ ଦେଇ ମୋ ଦୁଧକୁ ପାଟିରେ ପୂରେଇ ଚୋଷିବାକୁ ଲାଗିଲା ଆଉ ତା ହାତ ଆଣି ମୋ ଚଡ଼ି ଉପରେ ରଖିଲା। ମୋ ଚଡ଼ି ଉପରୁ ସେ ମୋ ଗୁମ୍ଫାକୁ ଆଉସିଲା ଆଉ ମୋର ଦୁଧ ମୁଣ୍ଡି ପୁରା ଶକ୍ତ ହୋଇ ଟାଣ ହୋଇଗଲା। ତାପରେ ପୁଅ ମୋତେ ବେଡ ଉପରେ ଶୁଆଇ ଦେଇ ମୋ ଉପରକୁ ଉଠି ଆସି ଆଉ ମୋ ଦେହ ସାରା ଚୁମା ଦେବାକୁ ଲାଗିଲା ଆଉ ଚୁମା ଦେଇ ଦେଇ ମୋ ତଳପଟକୁ ଚାଲିଗଲା। ମୋ ଗୁମ୍ଫାରେ ଚୁମା ଦେଲା ଆଉ କହିଲା, ବୋଉ, ତ ଗୁମ୍ଫାଟା ପୁରା ନରମ ଭଳି ହୋଇଛି। ମୁଁ ତତେ ସେଦିନ କରିବା ଦିନଠୁ ଜମା ସମ୍ଭାଳି ରହିପାରୁନି ଆଉ ସେଥିପାଇଁ ମୁଁ ନିଜେ ତୋ ପାଖକୁ ଆସିଛି। ଏହା କହି ପୁଅ ମୋ ଗୁମ୍ଫାକୁ ଚାଟିବାକୁ ଲାଗିଲା ଆଉ ତା ଚଡ଼ିକୁ ଖୋଲି ପକାଇଲା ଆଉ ତାପରେ ମୋ ଦୁଇ ଗୋଡ଼କୁ ଫାଡି ମୋ ଗୁମ୍ଫାରେ ଗୋଟେ ଚୁମା ଦେଲା ଆଉ ତା ନାକର ଗରମ ନିଶ୍ୱାସ ଛାଡ଼ିଲା। ମୁଁ କହିଲି, ତୁ ଆଉ ମତେ ଛଟପଟ କର ନାହିଁ, ମୁଁ ଆଉ ସମ୍ଭାଳି ପାରୁନି। ମତେ ଥରେ ତୁ ଶୀଘ୍ର ପେଲି ପକା, ତାପରେ ତୁ ଯାହା କରିବା କଥା କରିବୁ। ମୋ କଥା ଶୁଣି ପୁଅ ମୋ ଉପରକୁ ଚଢି ଆସି ତା ମୂଷଳ ଦଣ୍ଡାକୁ ମୋ ଗୁମ୍ଫା ଦାନାରେ ରଖି କହିଲା, ବୋଉ, ଗୋଟେ ଝଟକା ମାରି ଭିତରକୁ ପୂରେଇ ଦେବି। ମୁଁ କହିଲି, ପୂରେଇ ଦେ। ପୁଅ କହିଲା, ତତେ କଷ୍ଟ ହେବନି? ମୁଁ କହିଲି, ତୁ କିଛି ଚିନ୍ତା କରନି, ଯେତେ କଷ୍ଟ ହେଲେ ବି ମୁଁ ସମ୍ଭାଳିବା ପାଇଁ ପ୍ରସ୍ତୁତ ଅଛି। ତାପରେ ସେ ମୋ ଓଠକୁ ତା ଓଠରେ ଲଗେଇଲା ଆଉ ବେଡକୁ ଧରିଲା ଆଉ ମୁଁ ତା ପିଠିକୁ ଧରିଲି। ତାପରେ ସେ ଜୋର କରି ତା ମୂଷଳ ଦଣ୍ଡାକୁ ମୋ ଗୁମ୍ଫା ଭିତରକୁ ଦାବିଦେଲା ଆଉ ସଟ୍ କରି ତା ଦଣ୍ଡାଟା ପୁରା ଭିତରକୁ ପଶିଗଲା ଆଉ ମୁଁ ମୋ ପୁଅ ପିଠିରେ ମୋ ନଖକୁ ଜୋରରେ ଦାବିଦେଲି ଆଉ ସେ ଚିତ୍କାର କରିବାକୁ ପାଟି ଖୋଲୁଥିଲା। ମୁଁ ତା ଓଠରେ ଚୁମା ଦେଇ ଚାଲିଥିଲି, ଯାହା ଫଳରେ ତା ପାଟିରୁ ଓ ଶବ୍ଦ ବାହାରୁଥିଲା। ସେ ମୋତେ କରିବା ପୂର୍ବରୁ ଟିକେ ରହିଗଲା। ମୁଁ କହିଲି, ପୁଅ, ଆଉ ଲେଟ୍ ନ କରି ମୋତେ କରିଚାଲ। ସେ ମୋ କଥା ଶୁଣି ଜୋର ଜୋରରେ ଠୁକି ଚାଲିଲା ଆଉ ତା ଦଣ୍ଡା ଯେତେ ସ୍ପିଡରେ ମୋ ଗୁମ୍ଫା ଭିତରକୁ ଯାଉଥିଲା, ତାହା ଦୁଇ ଗୁଣ ସ୍ପିଡ ବାହାରକୁ ଆସୁଥିଲା। ମୁଁ ବି ଚିତ୍କାର କରି କହୁଥିଲି, ଜୋରରେ କର, ଜୋରରେ କର ପୁଅ ବୋଲି କହୁଥାଏ। ଦୁହିଁଙ୍କ ନିର୍ଦ୍ଧୁମ ଗିହଣାରେ ରୁମ୍ ପୁରା ପଡୁଥାଏ ଉଠୁଥାଏ। ମୁଁ ତାକୁ ଜାବୁଡି ଧରିଲି ଆଉ ମୋ ଗୁମ୍ଫାରୁ ଗରମର ଶିରଶିର ହୋଇ ବାହାରି ପଡ଼ିଲା। ଆଉ କିଛି ସମୟ ପରେ ମୋର ପୁଅର ବି ବୀର୍ଯ୍ୟ ବାହାରିଲା ଆଉ ସେ ମୋ କାନ ପାଖରେ କହିଲା, ବୋଉ, ମୋ ମାଲକୁ କେଉଁଠି ଛାଡ଼ିବି? ମୁଁ କହିଲି, ସବୁ ବୀର୍ଯ୍ୟ ମୋ ଗୁମ୍ଫା ଭିତରେ ଛାଡ଼ିଦେ। ତାପରେ ସେ ମୋ ଗୁମ୍ଫା ଭିତରେ ତାର ସବୁ ବୀର୍ଯ୍ୟକୁ ଛାଡ଼ିଦେଲା ଆଉ ରାତି ସାରା ସେମିତି ଲଙ୍ଗଳା ହୋଇ ମୋତେ କୁଣ୍ଢେଇ ଧରି ଶୋଇ ରହିଲା। ଆଉ ଏମିତି ଗୋଟେ ମାସ ପର୍ଯ୍ୟନ୍ତ, ମୋ ସ୍ୱାମୀ ନାସିବା ପର୍ଯ୍ୟନ୍ତ ପୁଅ ଏମିତି ସବୁଦିନ ବହୁତ ଶାନ୍ତି କରୁଥାଏ। ମୋ ଗଲୁ ମାରିଲା ଆଉ ତା ଦଣ୍ଡାକୁ ମଧ୍ୟ ଶାନ୍ତ ହେଲା।